ଦେଶୀ ତେଲପିଆ।
ଏଇଟା ଟେଷ୍ଟ କେମିତି ରୁହେ?
ବ୍ୟକ୍ତି ଭଳିଆ ଲାଗେ, ବ୍ୟକ୍ତି ଯାଇ
ଟେଷ୍ଟ। ହଁ, ବ୍ୟକ୍ତି ଭାଇ ହେ। ପାକିଲା ସେଠି ବସିଛି। ପାକିଲା ଖାଲି ବାହାଘର ବାହାଘର ହଉଛି। କ'ଣ ଭୋଜି ଖାଇବୁ? ହଁ, ହେ ବାହାଘର ଏବେ ହବନି। ଝିଅ ଠିକ କରୁନୁ, ଝିଅ ଠିକ କର।
ନା ନା, ତମେ ଆପେ ଆପେ କର, ଆମେ କୋଉଠି କରିବୁ? କିଏ କଜିଆ।
ଖେଳନା କ'ଣ ଚାଲିଛି?
ଘର ବନଉଛି।
କି କାଇଁ ଘର କାଇଁ?
ପାରା ରହିବା ହେଇ।
ସେଠି ରହିବେ କିଏ?
ଏଠି ବାପା ଏଠି ଗୋଟେ ଘର ବନଉଛନ୍ତି।
କିଏ ତମେ ରହିବେନି ତା ଭିତରେ? ହଁ।
ପାରା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର, ଖାଇବା ବାରି ବି ଅଛି, ନନଭେଜ ବାରି। ଆଉ ସେଥିପାଇଁ ମୁଁ ପୁରା ବ୍ରସ୍ ଫ୍ରସ୍ କରି ରେଡ଼ି, କିନ୍ତୁ ସକାଳୁ କିଛି ଖାଇନି। ମୁଁ ଆସିଲେ ମାଛ ଫାଛ କିଛି ନେଇକି ଆସିଲା ପରେ ଯାଇ ଖାଇବି। ମୁଁ ବାହାରୁ ଗଲାବେଳକୁ ମାଆ କହୁଛି ମାଛ ଫାଛ କିଛି କରିବାନି? ମୁଁ ହଁ କରିବା, ଯାହା ନେବି। ଆଜି ସଣ୍ଡେ ଅଛି ନା, ନ କଲେ ଗୋଟେ କଥା ଖରାପ ହେଇଯିବ। ସେଥିପାଇଁ ମୁଁ ଏବେ ଯିବି ପଦ୍ମପୁର ମାର୍କେଟ। ପଦ୍ମପୁର ମାର୍କେଟରେ ଦେଖିବା କେଉଁ କେଉଁ ମାଛ ଆଭେଲେବୁଲ୍ ଅଛି କ'ଣ ନାହିଁ, ଦେଖିକି ସେଇ ଅନୁସାରେ ଆଣିବା, ତା ଭଲସେ ରୋଷେଇ କରିବା, ତାପରେ ଦେନ୍ ଖାଇବା। ଚାଲନ୍ତୁ ଯିବା ଦେଖିବା। ଆଉ ତଳକୁ ଆସିଲା ବେଳକୁ ମା ଏଠି ତାର କ'ଣ ଭାତ ବସେଇ ଦେଇକି ଆରମ୍ଭ କରିଦେଲାଣି। ହଁ, ତାର ଏଠି ଭାତ ବସେଇ ଦେଇଛି। ଆଉ ମୁଁ ଅପେକ୍ଷାରେ ଅଛି, ମାମା ପଇସା ଆଣିନେ। ମାମା ପଇସା ନେଇ କେତେ ଟଙ୍କା? ମୁଁ ଏବେ ଆସି ପଦ୍ମପୁର ମାର୍କେଟ ବାହାରେ ପହଞ୍ଚିଗଲି। ଦେଖିବା ମାଛ। ଶ୍ରୀକାନ୍ତ କାକା ବି ଭେଟ ହେଇଯାଇଛନ୍ତି। ଦେଖିବା କି କି ମାଛ ପଡୁଛି। ଆଉ ଏ ପାଣିଆଖିଆ କେତେ?
କୋଉଟା?
ପାଣିଆଖିଆ ଇଏ ଏଟା କେତେ, ଏଟା କେତେ?
ଏଟା 150 ଟଙ୍କା, ଏଟା 140।
140, 150। ଏଠି କଙ୍କଡ଼ା ପଡୁଛି ଛୋଟ ଛୋଟ। ଇଏ କଙ୍କଡ଼ା କେତେ ଭାଇ? କଙ୍କଡ଼ା 450। ନା, ଏ କାଳିଆ ଗଡ଼ା ଭଳିଆ ସାଇଜ। ଏଠି ତୁଆଡ଼ି ଚାଲିଛି। ଇଏ କେତେ ଲାଭ ପହଳା? ଇଏ ଛୋଟ 160। ଇଏ ମୀର କେତେ ଟଙ୍କା?
ମୀର 160।
160। ତ ମାଉସୀ, କେତେ ଟଙ୍କା ହେଲା ମାଛ?
140।
ବୁତୁସି 100।
140।
ଏଠି ଭାକୁଡ଼ ଖାଲି। ଏ ଭାକୁଡ଼ କେତେ ଟଙ୍କା? ଏଠି ଭାକୁଡ଼ 250, 250। ଏଠି ଖଣ୍ଡା। ଖଣ୍ଡା ବଡ଼ ବଡ଼ ଖଣ୍ଡା ପଡୁଛି। ଏ ଖଣ୍ଡା କେତେ ଟଙ୍କା? ଖଣ୍ଡା 300। ଏ ପାଣିଆଖିଆ କେତେ କହୁଥିଲ? କମ୍ ହବନି? କମ୍ ହବନି? ଲାଷ୍ଟରେ ଏଇ ପାଣିଆଖିଆ ମାଛ ନେଲେ କେତେ ଟଙ୍କା ଫାଇନାଲ? ଫାଇନାଲ 95 ଟଙ୍କା ହଉଛି। କେତେ ଟଙ୍କା ଦବା ଆଉ? ଆଉ ଦେଶୀ ମାଛ ତମେ କିଛି ପକେଇନ? ବିଦେଶୀ।
ଦେଶୀ ତେଲପିଆ।
ଏଇଟା ଟେଷ୍ଟ କେମିତି ରୁହେ?
ବ୍ୟକ୍ତି ଭଳିଆ ଲାଗେ, ବ୍ୟକ୍ତି ଯାଇ
ଟେଷ୍ଟ। ହଁ, ବ୍ୟକ୍ତି ଭାଇ ହେ। ମାଛ ଫାଛ କିଣି ସାରିଲା ପରେ ପରିବା କିଣିବା ପାଇଁ ଆସି ପରିବା ଦୋକାନ ପାଖରେ ଅଛି। ଏଠି ପୁରା ତାଙ୍କର ଷ୍ଟକ୍ ହେଇକି ପୁରା ଫୁଲକୋବି ଫୁଲକୋବି ପୁରା ଫୁଲ, ବହୁତ ସାରା ପରିବା ରେଡି। ପରିବା ବି ବଢ଼ିଆ ପରିବା ଅଛି। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମାନେ ସେଠି ପରିବା କିଣା କିଣି, ଗାଡ଼ିର ତେଲ ପକାପକି ସବୁ ସରିକି ଘରେ ଆସି ପହଞ୍ଚି ବହୁତ ଜୋରସେ ଭୋକ ଲାଗିଲାଣି, ଖାଇ ନାହିଁ କିଛି। ଏଠି ହେଇଯାଇଛି ସିମେଇ, ଗରମ ସିମେଇ।
ସିମେଇ ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ସିମେଇକି ଆଳୁ ଭଜା ଟିକେ ଖାଇଦେବା ସିମେଇ। ଟେଷ୍ଟି। ଅଳେଇଚ ଟିକେ ପଡ଼ିଛି, ଅଳେଇଚ ଫ୍ଲେଭର ଟିକେ ଟିକେ ଆସୁଛି। ଭଜାଟା ବି ଟେଷ୍ଟ ଅଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ମାଛଟା ଯେଉଁ ପ୍ରୋସେସ୍ କେମିତି କ'ଣ କରିବା ସେଟା ଆପଣଙ୍କୁ ପୁରା ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେମିତି ଆଜି ପାଣିଆଖିଆ ମାଛ ରୋଷେଇ ହେଲା। ମୁଁ ଏବେ ଖାଇସାରିଲିଣି। ଖାଇସାରିଲା ପରେ ମା ତାର କାମରେ ପୁରା ଭିଡ଼ି ହେଇଥିଲା।
ହଁ।
ଏଠି ମା ଏଠି ତାର ମାଛ ବଡ଼ ବି ମାଛ ଥିଲା, ମୁଁ ନେଇକି ଆସିନି ପଦମପୁର।
ମାଛ ହେଇ ବନଉଛି। ତ ବାପା।
ସେଠି ନା ଲୋ, ପାକିଲା ସେଠି ବସିଛି। ପାକିଲା ଖାଲି ବାହାଘର ବାହାଘର ହଉଛି। କ'ଣ ଭୋଜି ଖାଇବୁ?
ହଁ।
ହଁ।
ହଁ ବା।
ହେ, ବାହାଘର ଏବେ ହବନି।
ନା ନ।
ଝିଅ ଠିକ କରୁନୁ।
ହଁ।
ଝିଅ ଠିକ କର।
ନା ନା, ତମେ ଆପେ ଆପେ କର, ଆମେ କୋଉଠି କରିମୁ? କିଏ କଜିଆ କାଢି, କିଏ କଳି ବୁଢୀ ଆସିବ ଫେର ଆମ ବେକର ଦଉଡ଼ି ନଗେଇ ଘୋଷାରିବ ନା ଆଣ ଦାଣ୍ଡର।
ଆଉ ଝିଅ
ନା, ତମେ ଆପେ ଠିକ କର, ଆମେ ରାଜି।
ଆମେ ପାରୁନୁ ଲୋ।
ଆଉ
ନିଜ ଜାତି ନା।
ହଁ, ନିଜ ଜାତିର ଭଲ, ସେ ଗରିବ ହଉ କଣ ଅଛି, ଆମେ ଖାଇତେ ପାଉ ନା ସେ ସେଇ ରଙ୍ଗରେ ଖାଇବ।
अच्छा।
ନହେଲେ ହବ ତ ଚାକିରିଆ ଦେଖିବୁ।
ହୁଁ।
ଆଉ ନ ନାଇଁ ଭଲ ଝିଅ ଜାତି କୁଳି।
ତମେ ଦେଖ, ତମେ ସବୁ ବଡ଼ ବଡ଼ ଥାଇତେ ଥାଇତେ ଆମେ ଆମେ ଯେ କ'ଣ ଦେଖିବୁ?
ନା ନା, ଆମେ ଦେଖିବୁନି, ଆମେ ଦେଖିବୁନି, ନା ନା, ଆମେ ଦେଖିବୁନି।
ପାକିନାର ପୁରା ଟେନସନ୍ ପଡ଼ିଗଲାଣି କେମିତି ବାହାଘର ଭୋଜି ଗୋଟେ ଖାଇବ।
ଆଉ
ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆର ମାସକୁ ବାହା ହେଇଯିବି ମୁଁ ଭାବୁଛି। ଆଉ ନା କ'ଣ ଲୋ?
କର।
ମା ଏଠି ମାଛ କେଳଉଛି, କେଳଉଥାଉ। ତାପରେ ରୋଷେଇ ହେଲେ ପୁଣି ଟିକେ ଆସିବା ଲାଇଭ୍। ଲାଇଭ୍ ଆସିକି ଆଜିର ଭ୍ଲଗ୍କୁ ଶେଷ କରିବା। ଆଉ ଏପଟରେ ମାଛ ମାମା ଭଜା ଭଜି କଲାଣି।
ନା। ତତେ ତ ଖାଲି ପାଟି ଲାଗିଛି।
ୱାଓ ୱାଓ,
ୟୁଟ୍ୟୁବ
ମାଛ ଭଜା ଭଜି ସରୁ, ସରିଲା ପରେ ତାପରେ ଏତିକି ଟୋଟାଲ 4-5 ପିସ୍।
ପାଟି
ଆଉ
ହଁ, ଆଉ ଅଛି।
ଗୋଟେ ଘୋଡ଼େଇ ଦେଇଛି।
ମାଛ ଭାଜୁଛି, ସେ ଖାଲି ୟୁଟ୍ୟୁବ କରିବା ତଳେ ରହିଛି। ଖୁଡି କହୁଛନ୍ତି ନାତୁଣୀ ବୋଉକୁ ଦେଖଉଛି ଭିଡିଓ।
ହଁ, ଠିକ ଘୋଡ଼େଇ ଦେଇଛି।
ମୁଁ ନା ସେ ମୋବାଇଲର
ପାକିନାର ଖାଲି ସିଏ ରହିଛି କେମିତି ବାହା ହେମି ମୁଁ। ଖାଲି ଯିଏ ଯାହା ଫୋନ କଲା, ତା ଶ୍ୱଶୁର ଶାଶୁ ଫୋନ କଲା କି ଶ୍ୱଶୁର ଫୋନ କଲା କି।
ହେଇନାହିଁ ହେଇନାହିଁ, ଅଧେ ହେଇ ଆସିକି ଛାତ ଉପରେ ରାନ୍ଧିଲାଣି।
ଆଉ ସରୁ, ସରିଲା ପରେ ପ୍ରୋସେସଟା ହେଲେ ପୁଣି ଟିକେ ଆସିବା। ଆଉ ମୁଁ ଦାଣ୍ଡକୁ ଆସିଲା ବେଳକୁ ବାହାରେ ମା ତାର ଏଠି କଞ୍ଚି କାର୍ଯ୍ୟକ୍ରମରେ ଲାଗିଛି। କଞ୍ଚି କାଟିକି କ'ଣ କରିବୁ, ବିକିବୁ? ହଁ, କେତେ ଟଙ୍କା ରଖିଲୁଣୁ କଞ୍ଚି ପଇସା? ହଁ, ଦବୁ ହେଲା, ଯାହା ରଖିଛୁ ଦେଇଦବୁ। କୋଉଠି ନେଇଛୁ? ଅପନାନୀ କ'ଣ ହେଲା, ଭଲ ସବୁ?
ହଁ।
କୋଉଠି ଯାଉଛୁ?
ଏଇ
କ'ଣ ନା ଅଛି ତା ଦେହରେ? ଫୁଲ। ସମସ୍ତେ ଘରେ ରହିଲେ ଗାଁରେ ସମସ୍ତେ କାମରେ ନିଜ ନିଜ କାମରେ ବ୍ୟସ୍ତ।
ଏ କଣ କନି ଏଇ ଯୋଉ ଦେଖଉନି ନା ସେମିତି କରିକି ସବୁ ମୋବାଇଲର ପଠେଇବ, ମୋବାଇଲଟା ସମସ୍ତେ ଦେଖିବେ।
ଆଉ ଛାଡ଼, ଦେଖିବା। ଆଉ କିଛି ସମୟ ଯାଉ, ଗଲା ପରେ ମାଛ ଫାଛ ରୋଷେଇ ହେଲେ ତାପରେ ଦେଖିବା।
ନାତୁଣୀ ବୋହୂ କାହିଁ? ମୁଁ ତ କହିସାରିଲିଣି ନାତୁଣୀ ଠିକ।
ଆଉ ମୁଁ ଏଠି ଘର ଭିତରେ ଶୋଇଛି, ମାମା ତାର ଏଠି ମାଛ ଫାଛ ନିଜେ ନିଜେ ତାର ପ୍ରସ୍ତୁତ କରିଦେଇଛି। ମୁଁ ଆସି ବାହାରେ ପଚାରିଲା, ମାମା ମାଛଟା ରୋଷେଇ କରିଦେଲୁ କହିଲୁନୁ କାଇଁ? ସେ କହୁଛି କ'ଣ ମୁଁ ଜାଣିଥିଲି ନା ତୁ ତୋର ଭିଡ଼ିଓ କରିବୁ ବୋଲି।
କଣ ମସଲା? ଆଳୁ ସିଝେଇ, ଆଳୁଟା ସିଝା ଆଳୁ ଇଏ। ଆଳୁଟା ସିଝା ଆଳୁ ଇଏ।
ଆଉ ଜିରା ଆଉ ଅଦା, ସୋରିଷ।
ଅଳ୍ପ ଟିକେ ସୋରିଷ। ଟିକେ।
ସୋରିଷ ଅଳ୍ପ, ରସୁଣ ଟିକେ, ସେଟା ଗ୍ରାଇଣ୍ଡିଙ୍ଗ ମସଲା କରିଦେଇଥିଲା। ଆଉ ସେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲା।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ସେ ଏକା ସାଙ୍ଗର କରିସାରିଲା ପରେ ଜଷ୍ଟ କଷିଦେଲା, ସେ ମାଛକୁ ପକେଇଦେଲା। ଆଉ କିନ୍ତୁ ଖାଇଲା ବେଳେ ଟିକେ ଦେଖିବା କେମିତି କ'ଣ ଟେଷ୍ଟ ହେଲା। ଏବେ ମୁଁ ଥଣ୍ଡା ପାଇଁ ଦୋକାନ ଯାଉ ଯାଉ କିଛି ଛୁଆ ଦେଖା ହେଲେ, ତାଙ୍କ ସହିତ ଟିକେ କଥା ହବ। କ'ଣ ତୋର କ'ଣ ରୁଦ୍ର, ଖେଳ କେମିତି ଚାଲିଛି ତୁମର?
ଏଇ ନାଇଁ।
ଖେଳ ନା କ'ଣ ଚାଲିଛି?
ଘର ବନଉଛି।
କି କାଇଁ ଘର କାଇଁ?
ପାରା ରହିବା ହେଇ ହେଇ।
ସେଠି ରହିବ କିଏ?
ଏଠି ବା ପାରାର ଏଠି ଗୋଟେ ଘର ବନଉଛନ୍ତି।
କିଏ ତମେ ରହିବ ତା ଭିତରେ?
ନା।
ହଁ, ଖାଲି ପାରା?
ପାରା। ହଁ।
ହେ,
ପାରା ଛୁଆ ରହିବେ।
କିଏ ରହିବ ରୁଦ୍ର?
ପାରା ମିସ୍ତ୍ରୀ ଆମେ ସବୁ।
ମିସ୍ତ୍ରୀ କିଏ? ତୁ ଜାଣିଛୁ କାମ ଜାଣିଛୁ?
ହଁ।
ହଁ, ଆଉ ପାଠ ପଢୁଛୁ, ସବୁ କରୁଛୁ ଏକା ସାଙ୍ଗରେ।
ହଁ।
ଆଉ ତମ ସିଙ୍ଗିଡ଼ା କେତେ ଟଙ୍କା?
ପୁରା 5।
5 ଟଙ୍କା ନା? ଗୁଲୁଲା କେତେ?
ମୁର୍ଗା 100 ଟଙ୍କା।
ଗୁଲୁଲା ଗୋଟା କେତେ ଟଙ୍କା?
100 ଟଙ୍କା।
ହଁ।
100 ଟଙ୍କା।
କହ କହ କହ।
5 ଟଙ୍କା।
5 ଟଙ୍କା। ଆଉ ଭୁବୁନି?
ଗୋଟା।
ନା, ଭୁବୁନି ପ୍ଲେଟ୍ 20 ଟଙ୍କା। ହେ, ଆଉ ଗୋଟେ ଆଇଲା। କିଏ ବେଶୀ? ତା ନାଁ କ'ଣ? ତା ନାଁ କ'ଣ? ରୁଦ୍ର। ହଁ, ରୁଦ୍ର।
ଏତେ ନେବା କାହିଁ?
କାମ ଟିକେ କରିଦବା। ମା ତାର ଏକିଟା ପାରୁନି।
ହାଣ ହାଣ ତ।
ବିକ୍ରି କରିବେ, ଜାଳ ବିକ୍ରି କରିବେ କୁଇଣ୍ଟାଲ କୁଇଣ୍ଟାଲ ବାହାର ଷ୍ଟେଟକୁ ସବୁ।
ସେଟା ଦି ଖଣ୍ଡ କର, ସେଟା ଲମ୍ବା ଅଛି, ଦି ଖଣ୍ଡ କର।
ଏଟା ବଡ଼ା ମା ଘର, ମୁଁ ଟିକେ ହେଲ୍ପ। ଆମର ତ ସଇଲାଣି, ବଡ଼ା ମା ଘର ଏଟା ଚାଲିଛି। ଆଉ ଆଗରୁ ଏଇ ତାର ନଡ଼ିଆ।
ତାର ଚିରିଲନି କି? ବଡ଼ା ମାର ଚିରିଲନି କି?
ମାର ଚିରା ହବ।
ତାର ଖଣ୍ଡ ଖଣ୍ଡ କରିଦେ, ସେ ଚିରିବ। ସେ କହିବ ମୋର କମ କାହିଁକି ତାର। ଆଁ, ଚିରି ଦେଇଛ?
ଆଗରୁ
ଆଉ ସେପଟା ତାର, ତାଙ୍କର।
ଆଗରୁ ୟା ଦେହରେ ସବୁ ବେଟ୍ କରା ହୁଏ ନା?
ହଁ, ତୁ ଦେ।
ମନେ ଥିବ।
ବେଟ କରାଯିବ, ବେଟ ସେଇଥିରେ ପିଟା, ସେଇଥିରେ ମାଷ୍ଟର ମାଡ଼ ଖାଇଥିଲେ ସେଇଥିରେ ଟାଇଟ୍ ହେଇଥାନ୍ତା।
ଛଅଟାରେ ଆମର ତିନିଟା, ତାଙ୍କର ତିନିଟା ଆଉ।
ଏଇଟା ତିନିଟା ନା?
ରଖିଦେ, ରଖିଦେ। ଏବେ ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଦେଖିବା ମାଛ ତରକାରୀଟା କେମିତି କ'ଣ ଟେଷ୍ଟ ହେଲା। ତା ସାଙ୍ଗରେ ଆଜି ଗୋଟେ ସ୍ପେଶାଲ ଚୋଖା ବନା ହେଇଛି, ସେଟା ମୁଁ ଆପଣମାନଙ୍କୁ ତାର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ସବୁ ମିଶିଛି ମୁଁ ଆପଣମାନଙ୍କୁ ସବୁ କହୁଛି। ଏଠି ଅଛି ମାଛ, ପାଣିଆଖିଆ ମାଛ। ଏଇଟା ହେଲା ଟମାଟୋ, ବାଇଗଣ, ରସୁଣ, ପିଆଜ, ଧନିଆ ପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ସଲିଡ୍ ଚୋଖା ହେଇଛି। ଆଉ ଏଠି କଦଳୀ ଆଳୁ ଭଜା, ଏଠି ଭାତ। ଦେଖିବା କେମିତି କ'ଣ ଟେଷ୍ଟ ହେଲା କ'ଣ ନାହିଁ। ଆଉ ଚୋଖାଟା ପୁରା ଏ କ୍ଲାସ୍ ହେଇଛି, ପୁରା ଶାନ୍ତି ଟେଷ୍ଟ, ପୁରା ଅଲଗା ପ୍ରକାର। ମାଛଟା ବି ଟିକେ ଦେଖିଦବା। ମାଛ ବି ଠିକ୍ଠାକ୍ ଅଛି, ପୁରା ଟେଷ୍ଟ ଭଲ ଅଛି, କାରଣ ଫ୍ରେଶ୍ ମାଛ। ଗାଁକୁ ଯେଉଁ ଆସୁଥିଲା ମାନେ ସେ ମାଛ ଭଲ ନଥିଲା, ଆଇସ୍ରେ ରହି ରହି ପୁରା ସେ କାମ ସରିଯାଇଛି, ଅଲରେଡ଼ି ଏକ୍ସପାୟାର୍ଡ। ସେଥିପାଇଁ ସେଠୁ ଯେଉଁ ମାଛ ଆଣି ଟିକେ ଭଲ ମାଛ, ଫ୍ରେଶ୍ ମାଛ ଥିଲା। ଟେଷ୍ଟ ଠିକ୍ଠାକ୍ ଅଛି। ମୁଁ ଖାଇଦିଏ, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଖାଇଦିଏ। ଆଜି ଏଇ ଛୋଟ ସର୍ଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।